ନୀତି ଆୟୋଗ ବୈଠକରେ ନବୀନଙ୍କ କଡ଼ା ବାର୍ତ୍ତା। କହିଲେ, ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ, ଅପରାଧର ରାଜନୀତିକରଣ କରାନଯାଉ। ପୁଣି ଉଠାଇଲେ ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗ। ରାୟଗଡ଼ା ଡିମିରିଗୁଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ମାଓବାଦୀ ଲଗାଇଲେ ପୋଷ୍ଟର। ପୋଲିସ ଇନଫର୍ମରକୁ ମୃତ୍ୟୁଦଣ୍ଡ ଦେବାକୁ ଚେତାବନୀ। ପୁଣି କରୋନା ଲେଉଟାଣି ନେଇ ଡିଏମ୍ଇଟିଙ୍କ ସତର୍କବାଣୀ। ଲୋକେ ସଚେତନ ନ ହେଲେ ଓଡ଼ିଶାରେ ପୁଣି ଫେରିବ ଲକଡାଉନ। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରକୁ ଜଣାଇବା ପାଇଁ ଦେଲେ ପରାମର୍ଶ। ବିରୋଧୀଙ୍କ ହୋହାଲ୍ଲା ଭିତରେ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଚଳିତ ବର୍ଷ ରେକର୍ଡ ପରିମାଣର 55 ଲକ୍ଷ ମେଟ୍ରିକ୍ ଟନ୍ ହୋଇଛି ଧାନ ସଂଗ୍ରହ। ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା, ଉତ୍ତର ଉପକୂଳ ଜିଲ୍ଲାରେ ପାଗ ମେଘୁଆ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରହିବ କୋହଲା ପାଗ। ଆଜିଠାରୁ ବେସରକାରୀ ସ୍କୁଲରେ ନାମଲେଖା ଆରମ୍ଭ। ଏପ୍ରିଲ 30 ଯାଏଁ ଚାଲିବ ପ୍ରକ୍ରିୟା। ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ। କୋର୍ଟରେ ହାଜର ହେଲେ କୋକେନ୍ ରଖିବା ମାମଲାରେ ଗିରଫ ପଶ୍ଚିମବଙ୍ଗ ବିଜେପି ନେତ୍ରୀ ପାମେଲା ଗୋସ୍ୱାମୀ। କହିଲେ, ମୋତେ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି। ସମର୍ପଣ ନିଧିକୁ ନେଇ ଭାଗ ଭାଗ ମୁଲାୟମଙ୍କ ପରିବାର। ରାମ ମନ୍ଦିର ପାଇଁ 11 ଲକ୍ଷ ଚାନ୍ଦା ଦେଲେ ସାନ ବୋହୂ ଅପର୍ଣ୍ଣା ଯାଦବ। କହିଲେ, ମୋ ଇଚ୍ଛାରେ ଚାନ୍ଦା ଦେଇଛି, ପରିବାରର କୌଣସି ନିଷ୍ପତ୍ତି ନେଇ ମୁଁ ଦାୟୀ ନୁହେଁ। ମେ 28ରେ ରିଲିଜ୍ ହେବ ଅକ୍ଷୟ କୁମାର ଓ ବାଣୀ କପୁରଙ୍କ ଗୁପ୍ତଚର ଭିତ୍ତିକ ଫିଲ୍ମ ବେଲ୍ ବଟମ୍। କରୋନା ପାଇଁ ଗତବର୍ଷ ରିଲିଜ୍ ହୋଇପାରିନଥିଲା ଏହି ଚଳଚ୍ଚିତ୍ର। ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ବଲିଉଡ୍ ହ୍ୟାଣ୍ଡସମ୍ ହାଙ୍କ ରଣବୀର କପୁର ଓ ଚୁଲବୁଲି ନାୟିକା ଶ୍ରଦ୍ଧା କପୁର। ନିର୍ଦ୍ଦେଶକ ଲଭ୍ ରଞ୍ଜନଙ୍କ ଆଗାମୀ ମୁଭିରେ ଉଭୟଙ୍କୁ ଦେଖିବାକୁ ମିଳିବ।